ଆଜି ମେଡିକାଲରୁ ଡିସ୍ଚାର୍ଜ ହୋଇଛନ୍ତି ପାର୍ସଲ ବୋମା ପୀଡିତା ରିମା ରାଣୀ। ଗତକାଲି ରିମାଙ୍କୁ ଡିସ୍ଚାର୍ଜ କରାଯିବାର ଥିଲା, କିନ୍ତୁ ସମସ୍ତ ପରୀକ୍ଷା ରିପୋର୍ଟ ନ ଆସିବା ଯାଏ ସେ ଡିସ୍ଚାର୍ଜ ହେବେନି ବୋଲି କହିଥିଲେ କଟକ ବଡ଼ ମେଡିକାଲ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ମୁଖ୍ୟ ଅନ୍ନଦା ପଟ୍ଟନାୟକ। ସେପଟେ ଏବେ ବି ପାର୍ସଲ ବୋମାର ଷଡ଼ଯନ୍ତ୍ର କିଏ ରଚିଥିଲା, କିଏ ହତ୍ୟାକାରୀ, ଏଯାଏ ତାର ଖିଅ ପାଇନି କ୍ରାଇମବ୍ରାଞ୍ଚ। ତେବେ ପୋଲିସ ଉପରୁ ଭରସା ହରାଇ ନାହାନ୍ତି ବୋଲି ରିମାଙ୍କ ବାପା କହିଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଏସ୍ସିବି ମେଡିକାଲ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଣ ରହୁଛି ବର୍ତ୍ତମାନର ଅଧିକ ଅପଡେଟ୍?
ଅପଡେଟ୍ କଥା କହିବା ତେବେ ରିମା ରାଣୀ ଆଜି ଘରକୁ ଯାଉଛନ୍ତି, ଏହା ନିଶ୍ଚିତ ହୋଇଯାଇଛି ଏବଂ ତାଙ୍କୁ ଚିକିତ୍ସା କରିଥିବା ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ଅନ୍ନଦା ପ୍ରସାଦ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ଗତକାଲି ENT ବିଭାଗ ପକ୍ଷରୁ ତାଙ୍କୁ କ୍ଲିୟରାନ୍ସ ଦିଆଯାଇଥିଲା ଏବଂ ଆଜି I ଡିପାର୍ଟମେଣ୍ଟର କ୍ଲିୟରାନ୍ସ ମିଳିବା ପରେ ଶେଷରେ ରିମା ଡିସ୍ଚାର୍ଜ ହେବେ। ଯାହା ତାଙ୍କ ପରିବାର ଲୋକ ଏପରିକି ତାଙ୍କ ବାପାଙ୍କ ସହ ଆମେ କଥା ହେଉଥିଲୁ, ସେମାନେ ସୂଚନା ଦେଇଛନ୍ତି ଯେ ଅପରାହ୍ନ 2ଟା ପରେ ସେମାନେ ମେଡିକାଲରୁ ବାହାରିବେ ଏବଂ ସେଥିପାଇଁ ସେମାନେ ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ଯାହା ଏପର୍ଯ୍ୟନ୍ତ ରିମାଙ୍କ ସହ ଆମେ ରିମାଙ୍କର ନ୍ୟୁଜ୍ ସହିତ ଜଡ଼ିତ ଅଛୁ, ଉଭୟ ପରିବାର ସହିତ ଜଡ଼ିତ ଅଛୁ, ଉଭୟ ବେଶ ଆଶାବାଦୀ ଅଛନ୍ତି ଏବଂ ଖୁସି ମଧ୍ୟ ପ୍ରକଟ କରିଛନ୍ତି। ଦୀର୍ଘ 46 ଦିନ ପରେ ଝିଅ ତାଙ୍କର ଘରକୁ ଫେରୁଛି ବା ବୋହୂ ତାଙ୍କ ଘରକୁ ଫେରୁଛି। ତେବେ ରିମା ରାଣୀଙ୍କ ବାପାଙ୍କ କହିବା ମୁତାବକ ଆଜି ସେ ବୌଦ୍ଧରେ ଥିବା ରିମାଙ୍କ ବାପ ଘରକୁ ଯିବେ ଏବଂ ତାପରେ ସେଠି କିଛି ଦିନ ରହିବା ପରେ ମାନସିକ ସ୍ତରରେ ରିମା ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଚିନ୍ତା କରାଯିବ ଯେ ଭବିଷ୍ୟତ ନେଇକି। ଅପରପକ୍ଷେ ଯଦି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କଥା ବନ୍ଦିତା କହିବା ତେବେ କ୍ରାଇମବ୍ରାଞ୍ଚକୁ ଏପର୍ଯ୍ୟନ୍ତ ମଧ୍ୟ କୌଣସି ଠୋସ୍ ପ୍ରମାଣ ମିଳୁନାହିଁ, ଯେଉଁ ପ୍ରମାଣକୁ ଆଧାର କରି କ୍ରାଇମବ୍ରାଞ୍ଚ ଘଟଣାର କାରଣ ଜାଣିପାରିବ। ଏହା ସହିତ ଅଭିଯୁକ୍ତମାନେ କିଏ ଏବଂ କେଉଁଠୁ ଏ ସାମଗ୍ରୀ ଆସିଥିଲା ସେ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚକୁ ସୂଚନା ସେମିତି ଠୋସ୍ ମିଳିପାରିନାହିଁ। ତଥାପି କ୍ରାଇମବ୍ରାଞ୍ଚରେ ଥିବା ଆମର ସୋର୍ସେସ୍ ଯାହା କହୁଛନ୍ତି ଅଳ୍ପ କିଛି କିଞ୍ଚିତ ମାତ୍ରାରେ ଗୋଟେ ସୂଚନା ମିଳିଛି ଏବଂ ସେ ସୂଚନାକୁ ଆଧାର କରି ଲିଡ୍ ଖୋଜିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚର SIT। ତେବେ ସେ ଲିଡ୍ କ'ଣ ସେ ସମ୍ପର୍କରେ ଗଣମାଧ୍ୟମକୁ ବର୍ତ୍ତମାନ ସୂଚନା ଦିଆଯାଉ ନାହିଁ। ADG ଯାହା କହୁଛନ୍ତି ଯେ ଖୁବ୍ ଶୀଘ୍ର এই ଘଟଣା ଉପରେ ସେ ପର୍ଦ୍ଦାଫାଶ କରିବେ। ତେଣୁ ଆଶା କରାଯାଉଛି କ୍ରାଇମବ୍ରାଞ୍ଚ ଯଥାଶୀଘ୍ର ନିଜ ତଦନ୍ତକୁ ଶେଷ କରୁ ଏବଂ ରିମାରାଣୀଙ୍କର ଅଭିଯୁକ୍ତମାନେ ଗିରଫ ହୋଇ ଜେଲ୍ ଯାଆନ୍ତୁ। ବନ୍ଦିତା,
ନିଶ୍ଚିତ ଭାବରେ, ଏବଂ ରିମା ରାଣୀ ତଥା ତାଙ୍କର ପରିବାର ଲୋକେ, ତାଙ୍କ ବାପା ମଧ୍ୟ ବିଶେଷ ଆଶା ରଖିଛନ୍ତି ପୋଲିସ ଉପରେ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ, କ୍ରାଇମବ୍ରାଞ୍ଚ ଉପରେ, ଏବଂ ସେମାନେ ମଧ୍ୟ ଆଶା ରଖିଛନ୍ତି ଖୁବ୍ ଜଲ୍ଦି ଅଭିଯୁକ୍ତ ସେମାନଙ୍କ ସାମ୍ନାକୁ ଆସିବ।
ନିଶ୍ଚିତ ଭାବେ ସେମାନଙ୍କର ବିଶ୍ୱାସ ରହିଛି, ଯେହେତୁ ପୂର୍ବରୁ ପୋଲିସ ଏ ଘଟଣାର ତଦନ୍ତ କରୁଥିଲା ଏବଂ ବଲାଙ୍ଗୀର ପୋଲିସ ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଘଟଣାର କିଛି ଦିନ ପରେ କରିଥିଲା ଏବଂ ଯାହାକୁ ନେଇକି ସେତେବେଳେ SP ସୂଚନା ଦେଇଥିଲେ କେ ଶୁଭମଣି ଯେ ଲଭ୍ ଆଙ୍ଗେଲ ଆଦେହରେ ରହିଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ସେମିତି କୌଣସି ସୂଚନା ଆସିଲାନି। କିନ୍ତୁ ପରିବାର ଲୋକେ ପ୍ରେମ ସମ୍ପର୍କ ଜନିତ ଘଟଣାକୁ ନେଇକି ଏ ଘଟଣା ଘଟିଛି ତାକୁ ଆରମ୍ଭରୁ ଅସ୍ୱୀକାର କରୁଥିଲେ, ଆଜି ମଧ୍ୟ ଅସ୍ୱୀକାର କରୁଛନ୍ତି। କିଛି ଆଉ କିଛି କାରଣ ଥାଇପାରେ ବୋଲି କହୁଛନ୍ତି, କିନ୍ତୁ ସେ କାରଣ କ'ଣ ସେ ବିଷୟରେ ସେମାନେ ଅଜ୍ଞ ଅଛନ୍ତି ବୋଲି କହୁଛନ୍ତି। ତେବେ ଯେତେବେଳେ କ୍ରାଇମବ୍ରାଞ୍ଚ ମୁଖ୍ୟମନ୍ତ୍ରୀଙ୍କୁ ଏମାନେ ଭେଟ କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପରେ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ, ତାପରେ ଏମାନଙ୍କ ମଧ୍ୟରେ ଆଶା ସଞ୍ଚରିତ ହୋଇଛି ଯେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ଯେଉଁ ହେଉଛି ତାହା ଏକ ନିର୍ଯାସରେ ପହଞ୍ଚିବ ଏବଂ ଯେଉଁମାନେ ବି ଘଟଣା ପଛରେ ଅଛନ୍ତି ସେମାନେ।
ବିଲକୁଲ, କାରଣ ଯାହା ହୋଇଥାଉ ନା କାହିଁକି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ କ୍ରାଇମବ୍ରାଞ୍ଚ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଭରସା ଅଛି ରିମା ରାଣୀ ଏବଂ ତାଙ୍କ ପରିବାର ଲୋକଙ୍କର। ଆଜି 2ଟା ପରେ ରିମାଙ୍କର ଡିସ୍ଚାର୍ଜ ହେବାର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ହସ୍ତଗତ ହେଉଛି।